ହ୍ୟାଲୋ, ହାଏ, ନମସ୍କାର। ମୁଁ ବନି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ ଲାଇଫ୍ ଚ୍ୟାନେଲ୍। ଆପଣମାନେ ଦେଖୁଛନ୍ତି ମୋତେ, ମୋ ଚ୍ୟାନେଲ୍କୁ ଦେଖନ୍ତୁ। ମୁଁ ଆଜି ପଳେଇ ଆସିଛି ଆମ ଘରକୁ, କାରଣ କାଲି ଯେଉଁ ବାହାଘର ଥିଲା ସେ ଭିଡ଼ିଓଟା ମୁଁ ତ ଆଜି ଏଡ଼ିଟିଂ କରିପାରିବି କି ନାହିଁ ସେଇଟା ମୁଁ କହିପାରୁନି। ଆଉ ମୋ ଭଉଣୀ ଆଇଛି ତ ମୁଁ ଏଇଠିକି ଆଇଛି। 2-3 ଘଣ୍ଟା 4 ଘଣ୍ଟା ପାଇଁ ଆସିଛି, ପଳେଇବି 4ଟା ବେଳେ। ମୋ ପୁଅ 4ଟା ବେଳେ ସ୍କୁଲରୁ ଆସିବ। ବର୍ତ୍ତମାନ ମୋ ଭଉଣୀ ବଇଛି, ଯାଉଛି ଗାଡ଼ି ଆଉଛି, ହର୍ନ ଆଉଛି। ତ ଭିଡ଼ିଓରେ ବନି ରହିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। Keep it up. ଚାଲନ୍ତୁ। ସେଇଠି କ'ଣ କରୁଛୁ ତୁ? ଏଠି କି ତରକାରୀ କରୁଛୁ?
ଛୁଇଁ ଆଳୁ ବଢ଼ି ବିଲାତି ତରକାରୀ।
ଛୁଇଁ ଆଳୁ ବଢ଼ି ବିଲାତି ତରକାରୀ। ଆଉ ସବୁ ଏମିତି ଭିଡ଼ିଓ କରନ୍ତି, ଏମିତି କୁହନ୍ତି। ମୁଁ ବି ତୋତେ ପଚାରିଲି, ତୁ ଆଜି ଏମିତି କହିବୁ ଭାବୁଛୁ ମାନେ ଅଧିକା ଭିଉଅର ତ କିଏ ଜମା ଦେଖୁନାହାନ୍ତି ମୋର। ସେଠି ବଢ଼ି ଥୁଆ ହେଇଛି, ପକେଇବୁ? ବଢ଼ିଆ ଦେଖାଯାଉଛି ବଢ଼ି, ପୁରା କଡ଼ା ଛାଣି ଦେଇଛି। ଆଉ ଏ ଶିଳଟା କେମିତି ଭାଙ୍ଗିଛି ତୁ ମୋତେ କହ। ପୁରୁଣା ଶିଳ ବାପା ଥିଲା ବେଳେ। ମୁଁ ଏ ଶିଳ ଭାଙ୍ଗିନି ତ।
ଆଉ କିଏ ଭାଙ୍ଗିଲା? ମୁଁ ପଚାର।
କଖାରୁ ଗଛ ହେଇଛି, କଖାରୁ ବି ଫଳିଛି, ଭଲ ଲାଗୁଛି। ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ଏଇଥିରୁ ନା ମୁଁ ଏଇଟା ନେଲି। ଆଉ ଏଇଟା କ'ଣ କରାଯାଏ କହିବି, କହୁଛି ସାଙ୍ଗେ ସାଙ୍ଗେ। ଏଇ ଗଛରୁ ଏଇଟା ନେଲି, ଆକୁ ନା ପାଣିରେ ପକେଇଲେ ଇଏ ଫୁଟେ, ବଢ଼ିଆ ଲାଗେ। ମୁଁ ଏଥର ପାଣିରେ ପକାଉଛି ଆଉ ଫୁଟେଇକି ଦେଖାଉଛି। ଏଇଟା କ'ଣ ଏଇଠି ପକେଇଦେଲି, ଦେଖନ୍ତୁ କେମିତି ଫୁଟିବ। ଠୋକି ଫୁଟେ, ଇଏ କାହିଁ ଫୁଟୁନି? ଫୁଟିଲା କହିଲେ ମୋ ହାତରେ ଫୁଟିଗଲା। କ'ଣ
ସେ କୁକୁରକୁ ସୁଟିଂ କଲୁ।
ନା, ମୁଁ
ତତେ କାମୁଡ଼ିବାକୁ ପଡୁଥିବ।
Nana, come here, smile.
ସେ କୁକୁରଟି, I am not interested.
ଦେଲୁ ତ ଫୋନ ଦେ, ମୁଁ ତା ଭିଡ଼ିଓ।
No, no. ଏଠି ମୋର ବାଇଗଣ ବିଲାତି ମୁଁ ଟିକେ ଚକଟିବି, ମୋତେ ଭଲ ଲାଗେ। ଆଜି ଗୁରୁବାର ପୋଡ଼ା ହେବନି। ଆଉ ଏଠି ମୋ ଭାଉଜ ପୁରା ପଖାଳରେ ଦେଖାଅ ମୁଁ ଟିକେ। ଭାଉଜ କ'ଣ ନେଇଯାଉଛ ଏତେ ସୁନ୍ଦର ସୁନ୍ଦର ଜିନିଷ? ଆମ୍ବ କଷିଆ ଅଦା, ଆଉ କ'ଣ ଭାଉଜ, କି ପତ୍ର?
ପୁଦିନା ପତ୍ର।
ପୋଦିନା ପତ୍ର ସବୁ କ'ଣ କରୁଛି, ତା ଝିଆରୀ ଖାଇବ ଦେ ଛାଡ଼। ତାପରେ ଏଠି କ'ଣ ପୋଦିନା ପତ୍ର ଥୋଇଛି ବୋଧେ, କ'ଣ କେଉଁଥିରେ ପକେଇବ। ମୁଁ ତ ସେଗୁଡ଼ା ଖାଇବିନି। ଏଠି ବୋଧେ ବଡ଼ି ଚୁରା ହେବ, ଆଉ ଏଠି ଦହି ସାଲଡ଼ ହେବ, ଆଉ ଏଠି କିଛି କଟା ପିଆଜ ଥୁଆଯାଇଛି, ଆଉ ଏଠି ବଡ଼ି ରଖିଛନ୍ତି, ଯାହା ଇଚ୍ଛା ହେବ ଖାଇବ, ନହେଲେ ନାହିଁ। ମୁଁ ଏଠି ସକାଳେ ଖାଇଥିଲି ଅଧା ବିସ୍କୁଟ ଥୁଆ ହେଇଛି, ଥାଉ, ଏଇଟା ମୁଁ ଖାଇଦେଇକି ଯିବି, ମୁଁ ଛାଡ଼ିବିନି, ଛାଡ଼। ଆଉ ଇଏ ତାର ଦହି ଫହି ପକେଇ କ'ଣ ରେଡ଼ି କରିଦେଉଛି। ସିଆଡ଼େ ମୋ ବୋଉ ବ୍ୟସ୍ତ ହେଉଛି, କିଏ କ'ଣ ଖାଇବ କ'ଣ ନ ଖାଇବ। ଭାଉଜ, ଫ୍ରିଜରେ କେତେ ଜିନିଷ ଅଛି, ଗଲାବେଳେ ସବୁ ବ୍ୟାଗରେ ଭର୍ତ୍ତି କରିଦେବୁ, ନେଇଯିବୁ ହେଲା। ହଉ, ଓକେ, thank you. ଆଉ ତ ମୋ ଝିଆରୀ ସିଏ କ'ଣ କରିଛି ନା କୁରକୁରେ କ'ଣ ଖାଇକି ତାର ଫୋପାଡ଼ି ସାରିଲାଣି, ଆଉ ଖାଇବନି ବୋଧେ।
ଯାଉଛି।
କିନ୍ତୁ ମୋତେ ତ ପ୍ରବଳ ଭୋକ ହେଲାଣି, ମୁଁ ଯାଉଛି ଖାଇବି। ଏଇ ବାଇଗଣଟା ପକେଇ ଦେଇଛି, ହେଇଗଲେ ଟିକେ ଚକଡ଼ିକି ଖାଇବା। ଆଉ ଜେଜା ଘରେ ଜେଜା, ମୁଁ ମୋ ଘରେ ଯେମିତି ଫ୍ରାଙ୍କଲି କରେ, ଏଇ ଘରେ ଜନ୍ମ ହେଇଛି, କିନ୍ତୁ ମୋତେ ଆଉ ପୋଷଉନି ଭାଇ। ସେ ଭାଉଜ କରୁଛି ଠିକ୍ ନା କ'ଣ କହୁଛନ୍ତି? ଏଇଟା ହେଇଗଲା ରେ।
ଏଇଟା ଚଲାଉନୁ କିଛି ହ୍ୱାଟ୍ସଅପ୍, ହ୍ୱାଟ୍ସଅପ୍, ହ୍ୱାଟ୍ସଅପ୍।
ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖୁଛି ଏଠି, କେରଳର ଆଚାର। ଦେଖିବା, ଖାଇବି ଆଉ ତାକୁ କହିବି କେମିତି ଲାଗୁଛି ବୋଲି। ଫ୍ଲେଭର ଭଲ ଆସୁଛି, ଯେମିତି କଷି ଆମ୍ବ ପଡ଼ିଛି ସେମିତି ଲାଗୁଛି। ଆଉ ଇଏ ଗୋଟେ ନୂଆ ଜିନିଷ ମୋ ଖାଇବାରେ। ଏଠି ବାଦାମ ଛେଚା ନା ଚଟଣି କ'ଣ କହନ୍ତି ଆକୁ? ବାଦାମ ଚଟଣି। ଇଏ ବି ବଢ଼ିଆ ଲାଗୁଛି, ମସ୍ତ। ମୁଁ ଖାଇସାରେ ତ ମୁଁ ନେଇଛି, ମୁଁ ସେୟାର କରୁଛି, ଦେଖନ୍ତୁ।
ଗ୍ରୁପ ଫଟୋରେ
କେମିତିଆ ଦେଖା ଯାଉଥିଲି ଦେଖିଲୁ।
ତମେ ସେ ସିନ୍ ତମେ
କିଏ ଯେତେବେଳେ ଛୁଆଟା ଥିଲା, ଏ କ'ଣ ଜାଣିପାରୁନଥିଲା?
ବନି ସେ ପ୍ରେଜେଣ୍ଟ।
ଏଠି ମୁଁ, ମୋ ମାମୁଁ ଝିଅ, ମୋ ମାଉସୀ ଝିଅ।
ବନି।
ପିଙ୍କି। ହଁ, ଏଇଟା ହେଉଛି ଆଉ ଗୋଟେ ବିନି ପିଙ୍କି ତା ନାଁ। ଏଇଟା ହେଉଛି ମୁଁ କେମିତି ଦଉଥିଲି ଦେଖିଲୁ, ଅପୂର୍ବ ପୁରା।
ଖୁସି କଣ ନାକକୁ ଟେକିଛି।
ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସେୟାର କରିଛି ମୋ ବାପାଙ୍କୁ, ଯିଏ ଆଉ ନାହାନ୍ତି।
ବାପା ଖୁସି କାଖେଇଛନ୍ତି, ଅନେଇଛନ୍ତି।
ହଁ, ମୋ ପୁଅ ଲୋ କେତେ କ୍ୟୁଟ୍ ହେଇଯାଏ, କେତେ ମାସୁମ। ମୋ ଧନଟା ସିଆଡ଼କୁ ଅନେଇଛି ଲୋ ଜନ୍ମ ମାମୁକୁ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ବୋଉକୁ ମୁଁ ସେୟାର କରିଛି। ଏଇଲୋ ମୋ ଧନ କେତେ ସୁନ୍ଦର।
ପ୍ରବଳ ମୋଟି ହେଲାଣି, ଆଗରୁ କେତେ ପତଳା ଥିଲା, ସୁନ୍ଦର ଦେଖାଯାଉଥିଲା। ଆହୁରି ସବୁ କେମିତି ଦେଖାଯାଉଛି।
ମୁଁ କେମିତି ଦେଖାଯାଉଥିଲି ସେଥିରେ ପୁଣି ଏ ଯୋଉ ହାଫସୁଜିରେ ପୁଣି ଚୁଦାର ମରି ଯାଉଥାଏ। ଏଇଠି ଦେଖନ୍ତୁ, ଏଇଠି ମୁଁ, ଏଠି ଜାନି ବାହା ହେଇସାରି ଦିଟା ଝିଅର ମା ହେଇସାରିଲାଣି। ଏଇଟା ବବୁଲୁ, ଏଇଟା ଭରତ ଦାଦା।
ଏ ବନ୍ଦେଇ କରିବ।
ଲିକୁ ଦେଖ ମୋ ଛୁଆ ବେଳ ଧନ।
ଆସ୍ଥାନ ପୂଜା କାହାର ହଉଛି?
ମୋର, ମୋ ମାମୁଁ।
ଏଇ ଲିକୁ ଏଠି କେତେ କ୍ୟୁଟ୍ ଦେଖାଯାଉ ଦେଖିଲୁ।
ଲିକୁ ସେ ଟିକେ ସେ ଉଠିଯିବ।
କେମିତି ଅନଉଛନ୍ତି। ଏଇଟା ରଖିଦେଉଛୁ। ଦେଖାଯିବ ଭଲ।
ଏଇ
ଯୋଉଟା ଦେଖା, ଏଇଟା ମୋର କିଛିଟା ପୁରୁଣା ସ୍ମୃତି। ମୁଁ କମ୍ପ୍ୟୁଟର କ୍ଲାସ୍ ଯିବି ବୋଲି ଭାଇ କହିଲେ ଆସେ କୋଠା ଉପରେ, ଆମ ଝିଅର ମୋର ଫଟୋ। ଏଇଟା ଗୋଟେ ସାଂସ୍କୃତିକ ସମାରୋହ ହେଉଥିଲା, ମୁଁ ସେଠି ଡ୍ୟାନ୍ସ କରୁଥିଲି। ଓଢ଼ଣୀ ଯେଉଁ ବିରୁପାକ୍ଷ ମନ୍ଦିର ଯେତେବେଳେ ଇଏ ହେଇଥିଲା ନୂଆ 25, ଏଇଠି ମୁଁ ଲୁଗା ପିନ୍ଧିଛି ନୂଆ। ସେତେବେଳେ ପାଣି କଳସ ବୁଡ଼ିବାକୁ ଯାଇଥିଲି। ଏଠି ପୁରା ଅପୂର୍ବ ଦଉଛି ମୁଁ, ପୁରା ଲୋକ ଡରିବେ ଦେଖିଲେ। ଏ ଲିକା, ଇଏ ହେଉଛି ମୁଁ, ଇଏ ହେଉଛି ପିଙ୍କି, ମୋଠୁ ସାନ, କିନ୍ତୁ ଆମେ ମାର୍କେଟ ଯାଇଥିଲୁ, ଗୋଟେ ଫଟୋ ଉଠେଇଦେଲୁ। ଏଇ ଚୁଦାଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଇଥିଲି ମୋ ଭଉଣୀ ଘରକୁ, ଆଉ ମୋ ଭଉଣୀ ଶ୍ୱଶୁର ମୋତେ ନେଇକି ଯାଇଥିଲା। ମୁଁ ଏ କପଡ଼ାଟା ଆଣିଥିଲି ବାଛିକି, ବହୁତ ଦିନ ଗଲା, ବହୁତ ଲାଷ୍ଟିଂ, ବହୁତ ସୁନ୍ଦର। ଫଟୋରେ ଗୋଟେ ଗୋଟେ ମେମୋରି ମୋର ଲୁଚି ରହିଛି, ବହୁତ କିଛି ଲୁଚି ରହିଛି। ଏଇଟା ମୋ ମାମୁଁ ଝିଅ ପିଙ୍କି ଆସିଥିଲା, ଆଉ ଆମେ ଯାଇଥିଲୁ ମାର୍କେଟ, ଗୋଟେ ଭିଡ଼ିଓ ଫଟୋ ଉଠେଇଦେଲୁ। ଆଉ ସିଏ ମୋ ଚୁଦାର ପିନ୍ଧିଛି ଆଉ ମୁଁ ତା ଚୁଦାର। ସେତେବେଳେ ଏମିତି ହୁଏ, ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇଟା ମୋ ଫେଭରେଟ୍ ଚୁଦାର ଭିତରେ ମୋର ଥିଲା, ଆଉ ମୋତେ ବହୁତ ସୁନ୍ଦର ଲାଗେ।
ଏ ମମି କଣ କହୁଛି?
ଆଉ ଏଇଟା
ପୁଅ ପଢିଯିବ।
ଏଇଠି ସୁଇଟି ଆଉ ଖୁସି କେଡ଼ିକି କେଡ଼ିକି ଥିଲେ। ଏଇଠି ରୂପାଲି, ଆଉ ଏଇଟା ମୁଁ ଭାଲୁକୁଣି ବେଳେ ବଉଳ ସ୍ୱପ୍ନ ଆଉ ଝିଆରୀର କେତେ କ୍ୟୁଟ୍ ଲାଗୁଛି ଛୋଟବେଳର। ହେଇ ଦେଖନ୍ତୁ, କେତେ ଫନି ଫନି ମୋମେଣ୍ଟ ସବୁ ଅଛି ଏଇଠି। ଏଇ ସବୁବେଳେ ସେ ଗାଧୋଇ ସାରିଲା ପରେ ତା ମମି ଶିଖାଏ, ସେ ସୂର୍ଯ୍ୟ ପ୍ରଣାମ କରେ। ଏଇଠି ମୋର ପୁରା ମନ ଅଛି, ମୁଁ ଷଷ୍ଠ ଶ୍ରେଣୀ ପଢ଼ୁଥିଲି। ଏଇଟା ମୋ ମକର, ଆଉ ଏଇଟା ମୁଁ ପୁରା କେମିତି ଦଉଛି ହାଡ଼ ଭଙ୍ଗି ପୁରା ମାନେ ଗୋଡ଼େଇ ଗୋଡ଼େଇ, ମାନେ କେମିତି ଦଉଛି, ପୁରା ଡରିବେ ଯିଏ ଦେଖିବେ। ଏ ପ୍ରଭୁ, किसी की नजर न लगे। ଏଇ ତ ମୋ ସାଙ୍ଗ, ଆଉ ଏଇଟା ହେଉଛି ପିଙ୍କି, ଏଇଟା ମୁଁ, ମୋର ଆଉ ମୋ ବଉଳର।
ତୋ ବାପା ଛାଡ଼ି ଦେଇକି କୁଆଡ଼େ ପଳେଇଲେ?
ଏଇଟା ମୁଁ ଛାଡ଼ିବାକୁ ସିଓର ଚାହିଁବି, କାହିଁକି ନା ଏଇଠି ମୋର କିଛିଟା ମେମୋରି ରହିଛି। ମେମୋରି କ'ଣ, ମୋ ସାଙ୍ଗ ଏଇଠି ଅଛି ଜଣେ ବବି ବୋଲି, ଏଠି ସେ ମରିଗଲାଣି, ତାକୁ ବ୍ରେଷ୍ଟ କ୍ୟାନ୍ସର ହେଲା। ଏଇ ଝିଅଟି ଆମେ ମିସ୍ କରୁଛୁ ବବିକି, we miss you ସମସ୍ତେ। ସମସ୍ତେ ମୋ ସାଙ୍ଗ ସିଲି, ଜୟନ୍ତୀ, ରିଙ୍କୁ, ବଉଳ, ମିତା, ମକର। ଏଇଟା ହେଉଛି ଭାରତୀ, ଏଇଟା ସୁଷମା, ଇଏ ତ ବବି ମରିଯାଇଛି। ଆଉ ଇଏ ହେଉଛି ମୁଁ, ଆଉ ଏ ସମସ୍ତେ ମୋ ପୁଅ ପିଲା ସାଙ୍ଗ। ଇଏ ହେଉଛି କୁନା, ଇଏ ହେଉଛି ବୁଲୁ, ସନ୍ତିଆ, ଲକ୍ଷ୍ମୀଧର, ଆ ନାଁ ମୁଁ କହିପାରିବିନି, ସୋନି, ମହେନ୍ଦ୍ର, ସାଗର, ତାପରେ କଳିଆ, ତାପରେ ସନ୍ତିଆ। ଏଇଟା ହେଉଛି ବାବାଜୀ। ସମସ୍ତେ ଅଲ୍ ଅଫ୍ ସମସ୍ତଙ୍କୁ ଲଭ୍ you. +2 ବେଳର ଦେଖ, ମୁଁ +2 ବେଳେ କେମିତି ଚୁଟି କାଟି ଦେଇଥିଲି ଘରେ, ପୁରା ଏଡ଼ିକି ଏଡ଼ିକି ଅଛି। ସେତେବେଳେ ମୋତେ ଭଲ ଲାଗେ। ସମସ୍ତଙ୍କର ଥବ କିନ୍ତୁ ମୋର ନାହିଁ। ଏ ମୀନା, ଏ ବଉଳ, ଏ ମକର, ଏଇଟା ମୁଁ, ଏ ହେଉଛି ମାମି, ଇଏ ହେଉଛି କୁନି, ଇଏ ହେଉଛି ଦୁର୍ଗା, ବଢ଼ିଆ ସାଙ୍ଗ ସବୁ ଏମାନେ। କବିତା, ଇଏ ହେଉଛି ବସ୍ତିଆ, ଶ୍ରଦ୍ଧାଞ୍ଜଳି ବସ୍ତିଆ। ଏଇଟା ମୋର +2 ବେଳର। ଓ ୱାଓ, ବଢ଼ିଆ ଜିନିଷ ମିଳିଲା। ଆକ୍ଚୁଆଲି ମୁଁ ସପ୍ତମ ଶ୍ରେଣୀର ଏସବୁ ହୋଲ୍ ଗ୍ରୁପ୍। ଏଇଠି ଆପଣ ଜାଣନ୍ତୁ ଯେ ମୁଁ କେଉଁଠି ଅଛି, ପ୍ଲିଜ୍ ମୁଁ କହିଦେଉଛି। ଏଇଠି ମୁଁ, ଏଇଟା କେତେ ଛୋଟିଆ ମୁହଁ ମୋର, କେତେ କ୍ୟୁଟ୍। ସ୍କୁଲ ବେଳର ମେମୋରି। ସମସ୍ତେ ମୋ ସାଙ୍ଗ, ସମସ୍ତେ ଏଇ ସାଙ୍ଗ ମୋର କୁଆଡ଼େ ଗଲା କେଜାଣି, ଆମେ ତାକୁ ବହୁତ ଇଏ କରୁ। କୁଆଡ଼େ ଏ ସାଙ୍ଗ ଯିଏ ଦେଖନ୍ତୁ ଏଠି ଦିନୁ ବୋଲି, ସେ ମରିଗଲାଣି।
ତାକୁ ଡାଇବେଟିସ୍ ପ୍ରଚୁର ପରିମାଣରେ ହେଲା, ସବୁ ପ୍ରକାର ବେମାରୀ ଥିଲା, ତ ଚାଲିଗଲା। ଇଏ ରେସିମ ସୁଲତାନା ବେଗମ, ଇଏ ମୋର, ଇଏ ସବୁ ମୋର ବଢ଼ିଆ ବଢ଼ିଆ ସାଙ୍ଗ। ଏ ଦିଦି ମାନେ ଅଛନ୍ତି କି ନାହିଁ ମାନେ କନଫ୍ୟୁଜ୍। ଇଏ ହେଉଛି ବଉଳ, ଯେଉଁ କେଡ଼ିକି ହେଇଛି ଦେଖି। ଏ ଯେଉଁ ମକର ନୁହଁ, ଦେଖି।
ଇଏ କି ଗୋଟେ ପୁଅ ପିଲା।
ଏଇଟା ମୁଁ ପା।
ହଁ ପା।
ଆଉ ଏଇଟା ମୋ କଲେଜ ବେଳେ ମୁଁ ଏକ୍ସାଇଟେଡ଼ ଥିଲି, ଡ୍ୟାନ୍ସ କରିକି ଆଉଛି। ଆଉ ଏଠି ଆମ କଲେଜକୁ ଦେଖନ୍ତୁ, ନବୀନ ପଟ୍ଟନାୟକ ଆସିଥିଲା। ଆଉ ଏଇଟା ହେଉଛି ମୁଁ, ଏଇଟା ଆନୁଆଲ୍ ଫଙ୍କସନ୍ରେ ଷ୍ଟୁଡେଣ୍ଟ ୟୁନିୟନ୍। ଏଇଟା ହେଉଛି ମୁଁ। ଆଉ ଏଇଟା ହେଉଛି କାଳନ୍ଦୀ ବୋଧେ, ଏଇଟା କଥା ଏଇଟା ନବୀନ ପଟ୍ଟନାୟକ। ଓ ୱାଓ, ଏଇଟା 10 କ୍ଲାସ୍ର, ସେଇଟା ବି ରଖିବା, ବଢ଼ିଆ ହେଇଛି।
ଏ ଟୋକା କଣ ଖାଇବୁନି?
ହଁ, ଯା ଖାଇଦେଲିକୁ।
ଦେଇ ସାରିଲୁଣି?
ଏଇଟା ଏ ତ ଦବୁନି, ସେ ଘରେ ରୋଷେଇ କରିଛି ଆପଣ।
ଯା ଖାଇଦେ।
ଏଇଟା ହେଉଛି ମୁଁ। ଏ ମୁଁ କେଉଁଠି? ଏଇଠି 10 କ୍ଲାସ୍ର। ଚୁମି, ଜୟନ୍ତୀ, ମମତା, ସିଲି, ମମି, ମୁଁ, ମିତା, ମକର, ଦିନୁ ମରିଗଲାଣି।
ଲିକୁ, ଆସ ଆସ, ଖାଇବ।
ଆରତୀ, ସ୍ୱପ୍ନା, ରିଙ୍କୁ, ଭାରତୀ ଆଉ ବଉଳ। ଏଇଟା କେମିତିଆ ଲାଗୁଛି, ମରିଗଲାଣି ଦେଖିଲୁ। ସବୁ ଆମ ସ୍କୁଲରେ ଗୋଟେ ଗୋଟେ ମେମୋରି। ଏଇଟା ବି କଲେଜ ବେଳର। ସବୁଠୁ ବଢ଼ିଆ ଜିନିଷ ଦେଖନ୍ତୁ, ମୋ ବୋଉ ପାଖରେ କେମିତି ମୁଁ, ମୋ ବୋଉ କ'ଣ ଏଠି ମଞ୍ଜା କାଟୁଛି। ବାପା ତ ସବୁବେଳେ ଅଫିସ୍ ଯାଆନ୍ତି, ଆମେ ସବୁବେଳେ ବୋଉ ପାଖରେ। ମୁଁ ସବୁଆଡ଼େ ବୁଲୁଥାଏ ଛୋଟବେଳେ, ଘରେ କେତେବେଳେ ରୁହେନି। ଆଉ ଏବେକା ନାଇଁ, ଏବେ ସେ ଜିନିଷ ନାହିଁ, ମା ମାନେ ଛୁଆମାନେ। ଏଇଟା। ଏଠି କଲେଜରେ ଗୋଟେ ଡ୍ୟାନ୍ସ ଥିଲା। ଆକ୍ଚୁଆଲି ସାର୍ ବି ମୋର ଏ ଲେକ୍ଚର ବି ମରିଗଲେଣି, ଲଜିକ୍ ସାର୍। ଏଠି ମୁଁ ମୁକଳା ଚାନ୍ଦରେ ମୁଁ ଏଇ ଗୀତରେ ଡ୍ୟାନ୍ସ କରିଥିଲି। ମୁକଳା ଚାନ୍ଦରେ, ଏ ଗୋଟେ ଗୀତ ନଥିଲା, ଆହା କି ଛନ୍ଦରେ। ଭଲ ଲାଗୁଛି।
ଦେଖ, ଏଇଟା ମୁଁ, ଏଇଟା ଦେଖ।
ଏଇଠି ମୁଁ କେତେ ବଢ଼ିଆ ଦେଖାଯାଉଛି। ଏ ପତଳା ଅଛି କିନ୍ତୁ ଭଲ ଦେଖାଯାଉଛି। ଏଇଠି ଦେଖନ୍ତୁ, ଏଇଟା ବି ମୋର +2 ଫାଷ୍ଟ ଇୟର୍ ବେଳେ ନୂଆ ନୂଆ କଲେଜ ଯାଇଛୁ। ସବୁ ମା ସବୁ ଭାଉଜମାନଙ୍କଠୁ ନେଇଗଲୁ ଲୁଗା, ସବୁ ପିନ୍ଧିକି ସୁନ୍ଦର ସୁନ୍ଦର କେମିତି ଦେଖାଯିବୁ। ପ୍ରତିଯୋଗିତା ପୁରା ଚାଲିଛି, ଫଟୋ ଉଠେଇଦେଲି। କାହାର ତ ସବୁ ଗଲା, ଆଉ କ'ଣ ଆଉ ନାହିଁ। ପ୍ରକାର ସାଇଜ୍ର ପିଆଜି ବହୁତ ଟେଷ୍ଟ, ଆମ ଭାଉଜ କରିଛନ୍ତି। କେମିତି ଲାଗୁଥିଲା ଟିକେ କହିଲୁ? ଟେଷ୍ଟି, ବହୁତ ଟେଷ୍ଟ, ମାନେ ଦୋକାନରୁ ବି ଆହୁରି ବହୁତ ଟେଷ୍ଟ। କେମିତି କରୁଛୁ କେଜାଣି ସେ? କେମିତି ଲାଗୁଛି? ଖାଲି ଏମିତି କରିଦେଇ ପଳେଇଲା, ଭିଡ଼ିଓ ଯିବ ବାହାରୁ।